ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଏମିତି ହୋଇପାରେ ଭାରତର ପ୍ଲେଇଂ 11। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ ଖେଳିବାକୁ ଯାଉଛି। ସେପ୍ଟେମ୍ବର 20ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମୁକାବିଲା ଖେଳାଯିବ। ଏହି ମ୍ୟାଚକୁ ନେଇ ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ହୋଇଛି। ଅଧିନାୟକ ଏବଂ କୋଚଙ୍କ ପାଇଁ ସବୁଠୁ ବଡ଼ ମୁସ୍କିଲ କାମ ଚୂଡ଼ାନ୍ତ ଏକାଦଶ ଚୟନ କରିବା। କାରଣ ରବୀନ୍ଦ୍ର ଜାଡେଜା ଆହତଜନିତ ସମସ୍ୟା ଏବଂ ମହମ୍ମଦ ସାମି କରୋନା କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ତେଣୁ ପ୍ରଥମ ଟି-20ରେ କେଉଁ 11 ଜଣ ଖେଳାଳି ମଇଦାନକୁ ଓହ୍ଲାଇବେ, ତାହା ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଅଧିନାୟକ ରୋହିତ ଶର୍ମା ପୂର୍ବରୁ କହିସାରିଛନ୍ତି ଯେ ପ୍ରୟୋଗ ଓ ପ୍ରସ୍ତୁତି ସମୟ ସରିଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରୁ କାହାକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବ। ଯଦି 7 ଜଣ ବ୍ୟାଟ୍ସମ୍ୟାନଙ୍କୁ ଖେଳାଯିବ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୂରା 4 ଓଭର ପକାଇବାକୁ ପଡ଼ିବ। ପ୍ରଥମ ଟି-20 ପାଇଁ ଏମିତି ହୋଇପାରେ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ଜସପ୍ରୀତ ବୁମରା, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର ଏବଂ ୟୁଜବେନ୍ଦ୍ର ଚହଲ ଖେଳିବାର ନଜର ଆସିପାରନ୍ତି।